ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀ ମୋଟର୍ସରେ। ଆଉ ଆଜି ଆପଣମାନେ ବହୁତ ସାରା ଡିଜାୟାର କଲେକ୍ସନ୍ ଦେଖିବାକୁ ପାଇବେ ଆଉ ସେଡାନର କଲେକ୍ସନ୍ ଟିକେ ଅଧିକା ରହିବ ଆଉ ଛୋଟ ହ୍ୟାଚବ୍ୟାକ୍ ବି ରହିଯାଉଛି ଆମର, ରେନଲ୍ଟର କ୍ୱିଡ୍ ବି ରହିବ, ଇଣ୍ଡିଗୋ ରହିବ, ସୁଇଫ୍ଟ ତିନିଟା ରହୁଛି। ଆଉ କ'ଣ ଗାଡ଼ିର ସବୁ ଡିଟେଲ୍ସ ରହିବ, ଆମ ସାଙ୍ଗରେ ମା ତାରିଣୀ ମୋଟର୍ସ ତରଫରୁ ଭାଇ ରହିବେ ଆଉ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ଗାଡ଼ିରେ କ'ଣ କେତେ ନେଗୋସିଏସନ୍ ହେବ ଆଉ ପ୍ରାଇସ୍ କେତେ ରହୁଛି, କ'ଣ କେତେ ଚାଲିଛି, ଓନର ସିରିଏଲ୍ କ'ଣ ରହିବ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆଉ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମା ତାରିଣୀ ମୋଟର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଆଉ ଭାଇଙ୍କର ନାଁ କ'ଣ ରହୁଛି ଆଉ ଲୋକେସନ୍ କ'ଣ ରହୁଛି ମା ତାରିଣୀ ମୋଟର୍ସର, ପଚାରିନେବା ଭାଇଙ୍କଠୁ। ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମଣ୍ଟୁ।
ଆଉ ମଣ୍ଟୁ ଭାଇ ଆମ ସାଙ୍ଗରେ ଆଜି ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭାଇ, ଯେଉଁ ମା ତାରିଣୀ ମୋଟର୍ସର ଲୋକେସନ୍ଟା ଟିକେ କହିବେ।
ଲୋକେସନଟା ଆମର ନ୍ୟୁ ପୁରୀ ବାଇପାସର 400 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ଗାଡ଼ି ଫ୍ଲାସ୍ ଅଛି। ଆଉ ଯଦି ନ ଜାଣିପାରିବେ, ଆମର ବି ହୋର୍ଡ଼ିଂ ଅଛି। ଆଉ ନହେଲେ ଆପଣ ନମ୍ବରରେ କଣ୍ଟାକ୍ଟ କଲେ ବି ଆମେ ଯାଇକି ରିସିଭ୍ କରିପାରିବୁ।
ଦେଖନ୍ତୁ, ପୁରା NH ସାଇଡ଼୍ରେ ରହୁଛି, ପୁରୀ ବାଇପାସ୍ ସାଇଡ଼୍ରେ ପୁରା ରହୁଛି ତ ମା ତାରିଣୀ ମୋଟର୍ସଟା। ଆଉ ଦେଖନ୍ତୁ, ଆପଣଙ୍କୁ ପୁରା ଗାଡ଼ି ପୁରା ଥୁଆ ହେଇଛି, ଦେଖା ବି ଯାଉଛି। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି ବି, କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର କ'ଣ ଡିଟେଲ୍ସ ରହୁଛି ଭାଇଙ୍କୁ ପଚାରିବା। ଭାଇ, ଯେଉଁ ସୁଇଫ୍ଟ ଅଛି, କ'ଣ ଡିଟେଲ୍ସ ରହିବ?
2015ର ଅଛି, VXI।
VX petrol? ନାଇଁ?
ପେଟ୍ରୋଲ ଆଉ ଫାଷ୍ଟ ଓନର୍ ଅଛି ଆଉ।
ଫାଷ୍ଟ ଓନର। କେତେ ଚାଲିଥିବ ଭାଇ?
ଚାଲିଛି ଆମର 43,000 ପାଖାପାଖି।
43,000 ଭଳିଆ ରନିଂ ହେଇଛି, ନାଇଁ?
30ରୁ 33,000।
33,000 ଖଣ୍ଡେ।
33,000 ରନିଂ ଅଛି।
2000 କେତେରେ କହିଲେ, 15?
2015ର ଅଛି, ଫାଷ୍ଟ ଓନର୍।
ଆଉ ଭାଇ, କଣ୍ଡିସନ୍ କେମିତି ଅଛି ଗାଡ଼ିର?
ଗାଡ଼ି କଣ୍ଡିସନ୍ ତ ଭଲ ଅଛି। ଇଣ୍ଟେରିୟରଠୁ ଆରମ୍ଭ କରି ଟାୟାର କଣ୍ଡିସନ୍ ସବୁ ଭଲ ଅଛି।
ଭାଇ, ଯେଉଁ ମାରୁତି ସୁଜୁକିର ହିଷ୍ଟ୍ରି ଚେକ୍ କରିବ?
ହଁ, ଚେକ୍ କରିବ।
ଭାଇ, କେତେ ପ୍ରାଇସ୍ ଆସିବ ଗାଡ଼ିର?
ଗାଡ଼ି 3.60 ଅଛି। ଆପଣ ଆସିଲେ ଅନ୍ ଟେବୁଲ୍ ହେଇପାରିବ।
ମାନେ 3.60ରେ ନେଗୋସିଏସନ୍ ହେଇଯିବ, ନାଇଁ କି? ଆମର ଫାଇନାନ୍ସ ଆଭେଲେବୁଲ୍ ରହୁଛି ଭାଇ?
ହଁ, ଫାଇନାନ୍ସ ଆଭେଲେବୁଲ୍।
ଫାଇନାନ୍ସ ଆଭେଲେବୁଲ୍। କେତେ କ'ଣ ଡିପି ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ?
ଷ୍ଟ୍ରଙ୍ଗ ଥିଲେ 60ରୁ 80 ହଜାର ଭିତରେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ନାଇଁ?
ଲକ୍ଷେ ଟଙ୍କା ଧରନ୍ତୁ ଆଉ।
ଆଉ ଦେଖନ୍ତୁ, ଆପଣ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ରହୁଛି ଆଉ କଣ୍ଡିସନ୍ ଦେଖନ୍ତୁ କେମିତି କ'ଣ ରହୁଛି ଗାଡ଼ିର। ଆଉ ଭାଇ, ମେକାନିକ୍ ନେଇକି ଆସିପାରିବେ?
ହଁ, ଆପଣ ମେକାନିକ୍ ଆଣିକି ଚେକ୍ କରିବେ।
ଆଉ ମେକାନିକ୍ ନେଇକି ଆସନ୍ତୁ, ଯାହା ଇଞ୍ଜିନ୍ରେ ଚେକ୍ କରନ୍ତୁ, ଯାହା ଫଲ୍ଟ ବାହାରୁଛି ଭାଇଙ୍କ ସାଙ୍ଗେ କଥା ହେଇପାରିବେ ଅନ୍ ଟେବୁଲ୍ ବସିଲେ। ନେଗୋସିଏସନ୍ ବି ଗାଡ଼ିରେ ରହୁଛି। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଗୋଟେ ଦେଖନ୍ତୁ, ଗୋଟେ ବଡ଼ ସେଡାନ୍ ରହିଯାଉଛି, ହ୍ୟୁଣ୍ଡାଇର ଭର୍ନା ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ମୋର 2016 ନଭେମ୍ବର ଅଛି। ଅଟୋମେଟିକ୍।
ଅଟୋମେଟିକ୍ ରହିବ?
ଆଜ୍ଞା, 70,000 ରନିଂ ଅଛି ଆଉ।
ପେଟ୍ରୋଲ ନା ଡିଜେଲ ରହିବ?
ଡିଜେଲ।
ଡିଜେଲ ରହିବ?
ଆଜ୍ଞା।
ନାଇଁ? ଆଉ ଭାଇ, ଭର୍ନା ଡିଜେଲରେ କ'ଣ କେମିତି ମାଇଲେଜ୍ ଆସିବ?
ମାଇଲେଜ ଆମର ଇଏ ରହିବ 16ରୁ 17 ଭିତରେ ରହିବ।
16 17 ଆସିଯିବ, ନାଇଁ କି? ଆଉ ଦେଖନ୍ତୁ, ବାହାଘର ସିଜନ୍ ବି ଆସିଗଲାଣି। ଯଦି ଆପଣ ବାହାଘର ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭର୍ନା ରହୁଛି ମା ତାରିଣୀ ମୋଟର୍ସରେ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ବି ଭଲ ଅଛି। ଯଦି ଆପଣଙ୍କର ଡାଉଟ୍ ରହୁଛି, ମେକାନିକ୍ ଆଣନ୍ତୁ, ନିଜେ ବି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ, ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ।
ଭାଇ, କେଉଁ ଇୟର ରହିବ ଗାଡ଼ିଟା?
2016 ନଭେମ୍ବର ଅଛି।
16 ନଭେମ୍ବର, ନାଇଁ?
16 ଲାଷ୍ଟ, 17 ଫାଷ୍ଟ ଆଉ।
ଆଉ ଭାଇ, ଏଇଟା ଟପ୍ ମଡ଼େଲ୍ ରହିବ, ନାଇଁ କି?
ହଁ, ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍ ରହୁଛି, ଆଲୟ ହ୍ୱିଲ୍ ଭରିକା ଆମର ସବୁ ରହିଯାଉଛି ନା?
ଆଜ୍ଞା।
ଆଉ ଆମର କହିବା କେତେ ଚାଲିଥିବ ଗାଡ଼ିଟା?
ଖାଲି 70,000 ରନିଂ।
70,000 ଭଳିଆ। ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଅଛି।
ଆଉ ଦେଖିଲେ ଗୋଟେ ହ୍ୟୁଣ୍ଡାଇର ଭର୍ନା ହ୍ୱାଇଟ୍ କଲର୍ ଯଦି ଆପଣ ଖୋଜୁଛନ୍ତି, ଆଭେଲେବୁଲ୍ ରହୁଛି। ଆପଣ ମେକାନିକ୍ ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି ଗାଡ଼ିରେ। ଆଉ ଗୋଟେ ରହିଯାଉଛି, ଆଉ ଗୋଟେ ବି ସେଡାନ୍ ରହିବ ଆମର, ହୋଣ୍ଡାର ଆମେଜ୍ ରହିବ। ଏଇଟା ଭାଇ, ଡିଟେଲ୍ ଆମର ଏ ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଆମର 2015ର ଅଛି, 3.70 ଅଛି।
3.70।
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ନେଗୋସିଏସନ୍ ହେବ?
ଆଜ୍ଞା, ଆପଣ ନିଜେ ଆସନ୍ତୁ, ନିଜେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ।
2017 ଅଛି, ନାଇଁ କି?
ଆଜ୍ଞା।
ଦେଖନ୍ତୁ, 2017 ଆମେଜ୍ ରହୁଛି। କେତେ ଚାଲିଥିବ ଭାଇ?
ଏ 65,000 ରନିଂ।
65,000।
60ରୁ 65, ଆଜ୍ଞା।
ଆଉ ଭାଇ, କ'ଣ ଟାୟାର କଣ୍ଡିସନ୍ ଯାହା ଅଛି, କେତେ କ'ଣ ଚାଲିବ?
ଟାୟାର ଆହୁରି 20-25 ପାଖାପାଖି ଚାଲିବ।
ଫାଷ୍ଟ ଓନର୍ ରହିବ?
First owner.
ଆଉ ଗୋଟେ ହୋଣ୍ଡା ଆମେଜ୍ ବି ରହିଯାଉଛି। ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି, ନେଗୋସିଏସନ୍ ହେଇଯିବ, ନାଇଁ ଭାଇ?
ଆଜ୍ଞା।
ଆଉ ଭାଇ, ଆମର କହିବା ଓନରସିପ୍ ଚେଞ୍ଜ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
Document Aadhaar card, PAN card, Aadhaar card, PAN card ହେଲେ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲେ।
ଯଦି କ୍ୟାସ୍ ନେଉଛନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲେ।
ଆଉ ଯଦି ଫାଇନାନ୍ସ କରିବେ, କ'ଣ ଦରକାର ହେବ?
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ଅଛି ଡକ୍ୟୁମେଣ୍ଟ ସବୁ ଦରକାର।
ଭାଇ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର କହିଦେଇଛନ୍ତି। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ବି ବୁଝିପାରିବେ ମା ତାରିଣୀ ମୋଟର୍ସରୁ।
ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ଗୋଟେ ସବୁବେଳେ ଯେଉଁଟା ଡିମାଣ୍ଡ ରୁହେ ସବୁବେଳେ, ଆଉ ଆମକୁ ଡିଜାୟାର ଦେଖାନ୍ତୁ। ଡିଜାୟାର ଆଜି ତିନିଟା ଡିଜାୟାର ରହିବ। ଆଉ ଗୋଟେ ଫାଷ୍ଟ ଡିଜାୟାର କ'ଣ ଏଇଟା ଭିଡିଆଇ ରହିବ ନା ଭିଏକ୍ସଆଇ ରହିବ?
ଭିଏକ୍ସ ରହିବ, 2017ର।
17 ରହିବ?
ଫାଷ୍ଟ ଓନର।
ପେଟ୍ରୋଲ ରହିବ?
ଆଜ୍ଞା, ପେଟ୍ରୋଲ।
ଫାଷ୍ଟ ଓନର ରହିବ?
First owner।
କେତେ ଚାଲିଥିବ?
ଚାଲିଛି 60,000 ପ୍ରକାର।
60,000 ପାଖରେ।
ଆଜ୍ଞା, 58 60।
ଆଉ ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି ନାଇଁ?
ଆଜ୍ଞା।
ଆଉ ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ ଗାଡ଼ିର କ'ଣ କେମିତି କଣ୍ଡିସନ୍ ରହୁଛି। ଆଉ ଭାଇ ବି କହିଦେଇଛନ୍ତି, ପ୍ରଥମରୁ ମେକାନିକ୍ ହିଁ ଆଲାଉ ଅଛି। ଆପଣ ମେକାନିକ୍ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଆଲାଉ। ଭାଇ, ଟେଷ୍ଟ ଡ୍ରାଇଭ୍ ଆଲାଉ ଅଛି?
ବାଲା ଅଛି।
ଆଉ ଟେଷ୍ଟ ଡ୍ରାଇଭ୍ ବି ଆଲାଉ ରହୁଛି, ଆପଣ ଆସିକି ନେଇକି ଯାଇପାରିବେ। ଆଉ ଭାଇ, ପ୍ରାଇସ୍ରେ କେତେ ରହିବ ଗାଡ଼ିର?
ପ୍ରାୟ 6.20 ଅଛି। ଆପଣ ଆସିଲେ ହିଁ ନେଗୋସିଏସନ୍ ହେଇଯିବ।
ଆସିଲେ negotiation ହବ ନା? ଆଉ 6.20 ପ୍ରାଇସ୍ ରହୁଛି ନାଇଁ କି ଭାଇ? ଆଉ
ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ, ତାପରେ ରେଟ୍ ଫାଇନାଲ୍ କରନ୍ତୁ।
ଭାଇ, ଟାୟାର କେମିତି କ'ଣ କଣ୍ଡିସନରେ ଅଛି ଏଇନା?
ଟାୟାର ଯାହା ବି ଅଛି, ଭଲ ଭଲ କଣ୍ଡିସନ୍।
କେତେ କ'ଣ ଚାଲିବ?
ସେ 15-20 ଭିତରେ।
15-20 ଭଳିଆ ଚାଲିଯିବ ନାଇଁ? 15-20 ହଜାର ଭଳିଆ।
ଆଲାଜମେଣ୍ଟ ଯଦି ଠିକ୍ ଠାକ୍ ଆପଣ କରି ଚଳିଲେ ଆହୁରି।
ଆଉ ଗୋଟେ ବି ଗାଡ଼ି ରହୁଛି ଆମର, ଟାଟା ଇଣ୍ଡିଗୋ ରହିବ ହ୍ୱାଇଟ୍ କଲର୍ରେ। କ'ଣ ଭାଇ ଡିଟେଲ୍ସ ରହିବ ଗାଡ଼ିର?
ଟାଟା ଇଣ୍ଡିଗୋ ଆମର ଅଛି 16ର।
16ର।
ଆଜ୍ଞା, ଲକ୍ଷେ 80 ଅଛି।
ଲକ୍ଷେ 80 ପ୍ରାଇସ୍ ଅଛି?
ଆଜ୍ଞା, ପ୍ରାଇସ୍ ଅଛି।
ନେଗୋସିଏସନ୍ ହେବ?
ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ଆସିଲେ ନେଗୋସିଏସନ୍ ହେବ ନାଇଁ କି?
ଆଜ୍ଞା।
ଫାଇନାନ୍ସ ହେଇପାରିବନି ନା?
ନାଇଁ, ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି। ଯେହେତୁ ଇଣ୍ଡିଗୋ ବନ୍ଦ ହେଇଗଲାଣି, ସେଥିପାଇଁ ଫାଇନାନ୍ସ ହେଇପାରିବନି।
ହେଇପାରିବନି, ନାଇଁ? ଭାଇ, ଗାଡ଼ିର କଣ୍ଡିସନ୍ କେମିତି ଅଛି କୁହନ୍ତୁ?
କଣ୍ଡିସନ୍ ସବୁ ସିଟ୍ କଭର୍ ସବୁ ଟିକେ ଇଏ ସ୍କ୍ରାଚ୍ ହେଇଥିଲା, ତାକୁ ବି ସବୁ ଆମର କାମ କରିଦିଆଯାଇଛି। ଆଉ ଯାହା ଟଚଅପ୍ ଫଚଅପ୍ ଥିଲା ହେଇଯାଇଛି ଆଉ।
ଆଉ ଭାଇ, ଇଞ୍ଜିନ୍ କଣ୍ଡିସନ୍ କେମିତି?
ଇଞ୍ଜିନ୍ ବଢ଼ିଆ ଅଛି, ଇଞ୍ଜିନ୍ ହାତ ମରାନି। ଇଞ୍ଜିନ୍ର ଖୋଲିକି ଦେଖିବେ ଆପଣ ଆସିଲେ, ଯିଏ ବି ଆସନ୍ତି ଦେଖିବାକୁ, ଆମର ଇଞ୍ଜିନ୍ ହାତ ମରା ହେଇନି ଏ ଗାଡ଼ିର।
କେତେ ଚାଲିଥିବ?
ଚାଲିଛି 70,000 ପାଖାପାଖି ରନିଂ।
70,000 ଚାଲିଛି। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ? ଭଲ?
କଣ୍ଡିସନ୍ ଭଲ ଅଛି।
ଆଉ ପ୍ରାଇସ୍ କେତେ ରହିବ?
ଲକ୍ଷେ 80।
ଲକ୍ଷେ 80, ନେଗୋସିଏସନ୍ ହେବ ନାଇଁ?
ଆଜ୍ଞା।
ଯାହା ନେବେ କ୍ୟାସ୍ରେ ନେବେ ନା?
ଆଜ୍ଞା, କ୍ୟାସ୍।
ଆଉ ଭଲ ନେଗୋସିଏସନ୍ କରିଦେବେ?
ଆପଣ ଆସିଲେ ହିଁ ନେଗୋସିଏସନ୍ ହେଇଯିବ।
ଜାଗା ଉପରକୁ ଆସିଲେ ହେଇଯିବ।
ଆଜ୍ଞା।
ଆଉ ଭାଇ, ଯେଉଁ ଆମର କହିବ ଓନରସିପ୍ ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ତ ଆପଣ ଆମର ଗାଡ଼ି ଯେଉଁଦିନ ଡେଲିଭରି ସେଇଦିନ ଆଗ ଅନଲାଇନ୍ ହେଇଯାଉଛି। ଓନରସିପ୍ ଚେଞ୍ଜ ହେବାକୁ ଗୋଟେ ସପ୍ତାହ ଲାଗିବ।
ଗୋଟେ ସପ୍ତାହ ଟାଇମ୍?
ଗୋଟେ ସପ୍ତାହ ଭିତରେ ଓନରସିପ୍ ଆମର ହେଇଯାଉଛି।
କହିବେ ଯଦି ଆମର ଓନରସିପ୍ ଚେଞ୍ଜ କରିବାକୁ ଯେଉଁ ପେମେଣ୍ଟଟା ଆପଣ ପେ କରିବେ ନା କଷ୍ଟମରକୁ ପେ କରିବାକୁ ପଡ଼ିବ?
ସେଟା ଆସିଲେ।
ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ହେବ ନାଇଁ କି?
ଆଜ୍ଞା।
ଆଉ ଆପଣ ଅନ୍ ଟେବୁଲ୍ ଆସି ବସିଲେ ଫାଇନାଲ୍ ହେଇପାରିବ। ଆଉ ଭାଇ, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ରହୁନି, ଆପଣ ସେଇଟା କରିକି ଦେବେ?
ହଁ, ଆମେ କରିକି ଦେବୁ। ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ନାହିଁ, ସରିଯାଇଛି, ଆମେ ହିଁ କରିକି ଦେବୁ।
ଆଉ ଦେଖନ୍ତୁ, ଆପଣ ଯାହା ବି କଥା ହେଉଛନ୍ତି, ଯେଉଁ ଗାଡ଼ି ବି ଆପଣ ଫାଇନାଲ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ ପରେ ମେକାନିକ୍ ଦେଖାଇ ସାରିଲା ପରେ ତାପରେ ଆପଣଙ୍କର କାମ ହେଉଛି ଯେ ଆପଣ ଅନ୍ ଟେବୁଲ୍ ବସନ୍ତୁ, ଗାଡ଼ିର ରେଟ୍ ଫାଇନାଲ୍ କରନ୍ତୁ, ଆଉ ଓନରସିପ୍ କଥା ହେଇଗଲା, ଗାଡ଼ିର ପେପର ୱାର୍କ କଥା ହେଇଗଲା, ସବୁ ଡିଟେଲ୍ସରେ ବୁଝନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ଗୋଟେ ରହିବ ଆମର ଗୋଟେ ଦମଦାର ଗାଡ଼ି ରହିବ, ମହିନ୍ଦ୍ରାର ସ୍କର୍ପିଓ, ହ୍ୱାଇଟ୍ କଲର୍ ରହିବ। ଭାଇ, କ'ଣ ଡିଟେଲ୍ସ ରହିବ ଗାଡ଼ିର?
2012ର ଅଛି, ଫାଷ୍ଟ ଓନର୍ ଅଛି। ଆଉ ଫାଷ୍ଟ ଓନର୍ ଅଛି ତ, ଆଉ ଆମର ରେଟ୍ ଅଛି 4 ଲକ୍ଷ ଟଙ୍କା ଅଛି। ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
4 ଲକ୍ଷ ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ କହିବା କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କେଉଁ ଇୟର୍ ରହିବ ଗାଡ଼ିଟା?
12ର।
12।
2012 ମସିହାର ଅଛି।
ଆଉ ଭାଇ, ପ୍ରାଇଭେଟ୍ ନମ୍ବର ଅଛି?
Private number.
ଭାଇ, ଯଦି ଆର ଆର୍ କେତେ ଯାଏଁ ଅଛି ଆଉ?
ଆର ଆମର ତ ଇଏ ହେଇଗଲା, 22-23 ହେଇଗଲା, ହେଲେ ଆହୁରି 3 ବର୍ଷ।
3-4 ବର୍ଷ ପାଇଁ ଅଛି ନାଇଁ? ଆଉ ଦେଖନ୍ତୁ, ସ୍କର୍ପିଓ ଗୋଟେ ରହୁଛି, ମହଙ୍ଗ ଇଞ୍ଜିନ୍ ରହିବ ଆ ଦେହରେ। ଆଉ ପ୍ରାଇସ୍ଟା କେତେ କହିଲେ ଭାଇ?
4 ଲକ୍ଷ ଟଙ୍କା ଅଛି, ଆପଣ ଆସିଲେ ନେଗୋସିଏସନ୍।
4 ଲକ୍ଷ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଯଦି ଗୋଟେ ଖୋଜୁଛନ୍ତି, ସ୍କର୍ପିଓ ରହୁଛି 2012ର। ଆଉ କଣ୍ଡିସନ୍ କେମିତି ଅଛି ଆପଣ ଆସିଲେ ଜାଗା ଉପରେ ଜାଣିପାରିବେ।
ଆପଣ ନିଜେ ଆସନ୍ତୁ, ଟ୍ରାଏଲ୍ ଯାଆନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଆଉ ଗୋଟେ ଆମର ରହିବ ହୋଣ୍ଡା ସିଟି ନାଇଁ କି ଭାଇ? ବ୍ଲାକ୍ କଲର୍ ରହିବ ଗାଡ଼ିଟା। କ'ଣ କଣ୍ଡିସନ୍ ଅଛି ଗାଡ଼ିର?
ଗାଡ଼ି ଆମର 2011 ଅଛି, ଆଉ ପେଟ୍ରୋଲ ଅଛି, ୱିଥ୍ ବି CNG fitting ହେଇଯାଇଛି। ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଅଛି।
କେଉଁ ଇୟର୍ ରହିବ ଗାଡ଼ିଟା?
2011ର।
ଚାଲିଥିବ କେତେ ଭାଇ?
ଚାଲିଛି 80,000 ପାଖାପାଖି ରନିଂ ହେଇଯାଇଛି।
80,000 ଭଳିଆ ଚାଲିଛି। ଆଉ କମ୍ପାନୀ ଫିଟେଡ୍ CNG ରହିବ ନା?
ନାଇଁ, ଫିଟିଂ କରାହେଇଛି।
ଆଉ ଦେଖନ୍ତୁ, CNG with petrol ରହିବ। ଆଉ ଆପଣ ଯଦି ଖୋଜୁଛନ୍ତି CNGରେ ହୋଣ୍ଡା ସିଟି, ଆପଣ ନେଇକି ଯାଇପାରିବେ। ଗୋଟେ ବ୍ଲାକ୍ କଲର୍ ରହୁଛି। ଆଉ ଗାଡ଼ିର କଣ୍ଡିସନ୍ କେମିତି ରହୁଛି, ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଆଉ ଭାଇ, କ'ଣ ମାନେ କହିବା, ଫାଷ୍ଟ ଓନର୍ ଅଛି ନାଇଁ କି? ପ୍ରାଇସ୍ କେତେ ଆସିବ?
ପ୍ରାୟ 2.60 ହେବ।
2.60, ନେଗୋସିଏସନ୍ ହେବ?
ଆସିଲେ ନେଗୋସିଏସନ୍ ହେଇଯିବ।
ଆଉ 2.60ରେ ବି ନେଗୋସିଏସନ୍ ହେଇଯିବ ଆପଣଙ୍କୁ। ଆଉ ଗୋଟେ ରହିବ ବି, ଆଉ ଗୋଟେ ବି ସେଇ ଡିମାଣ୍ଡିଂ ଗାଡ଼ି ଅଛି। ଗୋଟେ ଦେଖିଥିଲେ ମାରୁତି ସୁଜୁକିର ଡିଜାୟାର ଗୋଟେ ଦେଖିଥିଲେ, ଆଉ ଗୋଟେ ଡିଜାୟାର ରହୁଛି। ଭାଇ, ଏଇଟା କ'ଣ ରହିବ, ଭିଡିଆଇ?
ମୋର ଭିଡିଆଇର, 2018ର ଭିଡିଆଇ।
କେତେ ଚାଲିଥିବ?
ଚାଲିଛି 52,000।
52,000।
ଆଜ୍ଞା।
ଭାଇ, ଜେନୁଇନ୍ ଚାଲିଛି?
ଜେନୁଇନ୍।
ଆପଣ ହିଷ୍ଟ୍ରି ବି ଚେକ୍
ଚେକ୍ କରିଦେବ ନାଇଁ କି? ଆଉ କହିବା, ପ୍ରାଇସ୍ କେତେ ଆସିବ ଗାଡ଼ି?
ଗାଡ଼ିର ପ୍ରାଇସ୍ ଅଛି 6.80 ଅଛି, 6 ଲକ୍ଷ 80। ଆପଣ ଆସିଲେ, ବସିଲେ ଆଜ୍ଞା।
ନେଗୋସିଏସନ୍ ହେବ? ଆଉ 6.80ରେ ବି ଆପଣଙ୍କୁ ନେଗୋସିଏସନ୍ ହେଇଯିବ। ଆଉ କହିବେ ଭାଇ, ଯେଉଁ ଆମର ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ ଭଲ, ମାନେ ୱେଲ୍ ମେଣ୍ଟେନ୍ ହେଇକି ଅଛି?
ମେଣ୍ଟେନ୍ ହେଇକି ଅଛି।
ଆଉ ଟାୟାର କଣ୍ଡିସନ୍ କ'ଣ କେମିତି ଅଛି?
ଟାୟାର କଣ ତ ଆପଣ ତ ଦେଖୁଛନ୍ତି, ଟାୟାର ପୁରା ନୂଆ ଟାୟାର ସବୁ ପଡ଼ିଛି, ନୂଆ ଟାୟାର ଲାଗିଛି ସବୁ।
ଆଉ ଟାୟାର କଣ୍ଡିସନ୍ ବି କେମିତି ରହୁଛି ଦେଖନ୍ତୁ। ଆଉ ଗୋଟେ ବି ଆମର ରହିବ ଡିମାଣ୍ଡିଂ ଗାଡ଼ି, ଆଉ ଗୋଟେ ବି ରହିବ ଡିଜାୟାର। ଏଇଟା ଟିକେ ଓଲ୍ଡ ଭର୍ସନ୍ ରହିବ ନାଇଁ କି? ଆମର ସେକେଣ୍ଡ ଭର୍ସନ୍ ରହିବ।
16ର। ଆଜ୍ଞା।
କ'ଣ ଡିଟେଲ୍ସ?
16ର ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ଆମର 5.20 ରଖାହେଇଛି।
5.20?
ଆଜ୍ଞା।
ଡିଜେଲ ରହିବ?
ଡିଜେଲ।
5.20, ନେଗୋସିଏସନ୍ ହେବ?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଏଇ ଗାଡ଼ିର?
ଇନ୍ସୁରାନ୍ସ ଅଛି। ଯଦି ବି କୌଣସି ଗାଡ଼ିରେ ଆମର ସରିଯାଇଛି, ଆମେ ହିଁ କରିକି ଦେବୁ।
ଆଉ ଦେଖନ୍ତୁ, ଗୋଟେ ତିନିଟା ଡିଜାୟାର ରହୁଛି। ଆପଣ ଯେଉଁ ଆପଣଙ୍କର ଯେଉଁଟା ରିକ୍ୱାୟାର୍ଡ଼ ରହିବ, ଆପଣଙ୍କ ବଜେଟ୍ ଭିତରେ ଯେଉଁଟା ଆସିବ, ଆପଣ ନେଇକି ବି ଯାଇପାରିବେ। ଆଉ ଭାଇ ବି ପ୍ରଥମରୁ କହିଦେଇଛନ୍ତି, ବାରମ୍ବାର ବି ମୁଁ କହୁଛି, ମେକାନିକ୍ ଆଲାଉ ଅଛି। ଆପଣ ଆସନ୍ତୁ ଜାଗା ଉପରକୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଚେକ୍ କରନ୍ତୁ, ତାପରେ ନେଇକି ଯାଇପାରିବେ। ତିନିଟା ଡିଜାୟାର, ଗୋଟେ ଦୁଇଟା ଭିଡ଼ିଆଇ ରହିବ, ଗୋଟେ ଭିଏକ୍ସଆଇ ରହିବ, ନାଇଁ କି ଭାଇ?
ଆଜ୍ଞା।
ଆଉ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ପ୍ରାଇସ୍ରେ ବି ନେଗୋସିଏସନ୍ ରହୁଛି। ଆଉ ଗୋଟେ ରହିବ ଆମର ୱାଗନର ରହିବ, ନାଇଁ କି ଭାଇ? କେଉଁ ଇୟର୍ ରହିବ ଗାଡ଼ିଟା?
ୱାଗନର 2009ର ଅଛି।
9ର ଅଛି।
ଆଜ୍ଞା।
ପ୍ରାଇସ୍ କେତେ ଆସିବ?
ଲକ୍ଷେ 30 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଲକ୍ଷେ 30 ଅଛି ନାଇଁ?
ଆଜ୍ଞା।
ଆଉ ଭାଇ କହିବା, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଫାଷ୍ଟ ଓନର୍ ଅଛି ଯେହେତୁ, ସେ କମ୍ ୟୁଜ୍ ହେଇଛି, ରନିଂ କରିଛନ୍ତି। ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କେତେ ଚାଲିଥିବ?
ଚାଲିଛି 45,000 ରନିଂ।
45,000 ଚାଲିଛି ନାଇଁ କି? ଆଉ କହିବା, ଆର ଆର୍ କେତେ ଯାଏଁ ରହିବ?
ଆର୍ ବର୍ଷେ ପ୍ରାୟ ଅଛି।
2 ବର୍ଷ ଭଳିଆ।
ହଁ, 2 ବର୍ଷ ଅଛି।
15 ବର୍ଷ ହେଲା, ଆଉ ହେଇଗଲା ଆମର 13 ବର୍ଷ ହେଇଗଲାଣି, ଆଉ 2 ବର୍ଷ ଆଉ ନାଇଁ କି?
ଆଜ୍ଞା।
ଆଉ ଦେଖନ୍ତୁ, ଗାଡ଼ି ରହିଯାଉଛି ଆମର 2009ର। ଆପଣ ଯଦି ଖୋଜୁଛନ୍ତି ୱାଗନର ଗାଡ଼ି ଆଭେଲେବୁଲ୍ ରହୁଛି ବି, ଅଳ୍ପ ବି ବଜେଟ୍ ରହୁଛି। ଆପଣ ଆସିଲେ ବି ନେଗୋସିଏସନ୍ ହେଇଯିବ ତାପରେ, ନାଇଁ ଭାଇ?
ଆଜ୍ଞା।
ଆଉ ଦେଖିଲେ ଗୋଟେ ୱାଗନର ଥିଲା, ତା ପାଖରେ ଆଉ ଗୋଟେ ରେନଲ୍ଟର କ୍ୱିଡ୍ ରହିବ, ନାଇଁ କି?
କ୍ୱିଡ୍।
କ'ଣ ଅଟୋମେଟିକ୍ ନା ମାନୁଆଲ୍ ରହିବ?
ଇଏ ଆମର ମାନୁଆଲ୍।
ମାନୁଆଲ୍ ରହିବ।
ଆଜ୍ଞା।
କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ଭାଇ ବହୁତ ବଢ଼ିଆ ଅଛି କଣ୍ଡିସନ୍।
ଫାଷ୍ଟ ଓନର ନା?
ଫାଷ୍ଟ ଓନର୍ ଅଛି।
କେଉଁ ଇୟର୍ ଅଛି?
19ର ଅଛି।
19ର।
ଆଜ୍ଞା।
ପ୍ରାଇସ୍ କେତେ ଆସିବ?
3.5 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ମାନୁଆଲ୍ ରହିବ?
ଆଜ୍ଞା, ମାନୁଆଲ୍।
ଭାଇ, କ'ଣ କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ୍ 18ରୁ 20 ଭିତରେ ରହିବ।
18 20 ଆସିବ ନାଇଁ କି?
ଆଜ୍ଞା।
ଆଉ ମାନୁଆଲ୍ ଯେହେତୁ ରହୁଛି, ଆଉ ଟିକେ ବି ଭଲ ମାଇଲେଜ୍ ଆସିବ।
ଭଲ ମାଇଲେଜ୍ ରହିବ।
ଆଉ ଦେଖନ୍ତୁ, କ୍ୱିଡ୍ ଯଦି ଆପଣ ଖୋଜୁଛନ୍ତି, ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆପଣ ଆସିକି ଦେଖିପାରିବେ। ପ୍ରାଇସ୍ଟା କେତେ କହିଲେ ଭାଇ? 360?
360 ଅଛି, ଆପଣ ଆସିଲେ ଆଜ୍ଞା।
ନେଗୋସିଏସନ୍ ହେବ? ଆଉ କହିବା ଭାଇ, ଫାଇନାନ୍ସ କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଯେହେତୁ 19ର ଗାଡ଼ି, 4 ବର୍ଷ ହେଇଯିବ, ସାଢ଼େ 3 ବର୍ଷ, 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। କେତେ ଡିପି ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ତ ହେଲେ 50-60 ହଜାର ହେଇଯିବ।
50-60 ହଜାର ଭଳିଆ।
ମିନିମମ୍ଟା ଲକ୍ଷେ ଧରିଥାନ୍ତୁ।
ଲକ୍ଷେ ଧରି ଆଉ ଭାଇ, ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଜଣେ ଦେଇଦେଉଛି ଡାଉନ୍ ପେମେଣ୍ଟ, ଫାଇନାନ୍ସ କରୁଛି, କେତେ କ'ଣ ଆସିବ ଇଏମ୍ଆଇ ମନ୍ଥଲି ଗୋଟେ ଆଭରେଜ୍ 2-3 ବର୍ଷ ପାଇଁ ମନେକର କଲେ କେତେ ଆସିବ?
ଆଜ୍ଞା। ଏଇ ଗାଡ଼ି ଉପରେ ତ?
ଆଭରେଜ୍ କେତେ ଆସିବ ଗୋଟେ ଅନୁମାନ?
7-8 ଭିତରେ ଆସିବ।
7-8 ଭିତରେ ଆସିବ ନାଇଁ କି? ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଅନୁମାନ କରି କହୁଛନ୍ତି। ଆପଣ ଯେତେବେଳେ ଭାଇ ଆପଣଙ୍କୁ ରିଫାଇନାନ୍ସ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ କହିଛନ୍ତି, ଆପଣ ଧରିକି ଆସନ୍ତୁ ଯେତେବେଳେ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି। ଆଉ ଆପଣ ଫାଇନାନ୍ସଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ। ଆପଣ ସେ ପ୍ରୋଫାଇଲ୍ ଦେଖିଲା ପରେ କହିପାରିବେ କେତେ କ'ଣ ଫାଇନାନ୍ସ ହେବ, ସେଇଟା ଡିଟେଲ୍ସରେ ବୁଝନ୍ତୁ। ଆଉ ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି, ସେଇଟା ମେନ୍ କଥା। ଯାହାହେଲେ ଫାଇନାନ୍ସଙ୍କ ସାଙ୍ଗରେ ଗାଡ଼ି ଫାଇନାଲ୍ କରିସାରିଲା ପରେ ସେଇଟା ଡିଟେଲ୍ସରେ ବୁଝିକି ତାପରେ ଫାଇନାଲ୍ କରନ୍ତୁ। ଆଉ ଗୋଟେ ଆମ ପାଖରେ ଏବେ ବଜେଟ୍ ଗାଡ଼ି ରହିବ, ହ୍ୟୁଣ୍ଡାଇର ଇଓନ୍ ଅଛି। ଭାଇ, ଏଇଟା କ'ଣ ଇଓନ୍ କେଉଁ ଭ୍ୟାରିଏଣ୍ଟ ରହିବ?
ଇଏ ସ୍ପୋର୍ଟସ।
Sports.
Sports ମଡ଼େଲଟା ଆମର 2018ର ଅଛି।
18।
18।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଆମର 2.70 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ଆଉ ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଫାଷ୍ଟ ଓନର୍ ଅଛି ଗାଡ଼ି, ଜେନୁଇନ୍ ଚାଲିଛି 28,000। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ କହିବା, ଫାଷ୍ଟ ଓନର୍ ଅଛି ନାଇଁ?
ଫାଷ୍ଟ ଓନର୍ ଅଛି।
କେତେ ପ୍ରାଇସ୍ କହିଲେ?
2.70 ଅଛି।
2.70?
ଆଜ୍ଞା।
ଆଉ ଭାଇ, ନେଗୋସିଏସନ୍ ହେବ 2.70?
ଆଜ୍ଞା, ହେଇଯିବ, ଆପଣ ଆସିଲେ ହିଁ ହେଇଯିବ।
ଜାଗା ଉପରକୁ ଆସିଲେ ହେବ?
ଜାଗା ଉପରୁ ଆସିଲେ ନେଗୋସିଏସନ୍ ହେଇଯିବ।
ଆଉ କହିବା ଭାଇ, ଗାଡ଼ିର କାମ କିଛି ନାହିଁ?
ନାଇଁ, କାମ କିଛି ଟଙ୍କା କରିବେ କାମ ନାହିଁ ଗାଡ଼ିର।
ପୁରା ଦେଖନ୍ତୁ, ଚିକ୍ ଚିକ୍ କରୁଛି ପୁରା ଗାଡ଼ିଟା। ଭାଇ, କ'ଣ ଧୁଆ ହେଇ ଧୁଆ ହେଇଛି ବୋଧେ, ପୁରା ଚିକ୍ ଚିକ୍ ନାଇଁ?
ଧୁଆ ବି ଏପର୍ଯ୍ୟନ୍ତ ହେଇନି। ଆମର ଧୁଆ ହେଇନି, ତାକୁ ପଲିସ୍ କରିବାକୁ ଦିଆହେବ। ଆଉ ପଲିସ୍ କରିକି ଆପଣ ନେଲେ।
ଆଉ ଭାଇ, ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, କ'ଣ ସବୁ କରିକି ଦେଉଛନ୍ତି?
ଆମେ ଗାଡ଼ି ଡେଲିଭରି ଦେଲା ବେଳେ ପଲିସ୍ ଫଲିସ୍ ସବୁ କରିକି ଦେଉଛୁ।
ଗାଡ଼ି ପୁରା କଣ୍ଡିସନ୍ ଭଲ କରିକି ଦେଉଛନ୍ତି ନାଇଁ କି? ଆଉ ଦେଖିଲେ ଗୋଟେ ଇଓନ୍ ଥିଲା, ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ନେଇକି ଯାଇପାରିବେ। କ'ଣ କେମିତି ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ତ ପ୍ରଥମ କହି ଯଦି ପ୍ରୋଫାଇଲ୍ ଭଲ ଅଛି, 70-80 ହଜାର ଟଙ୍କା ଭିତରେ ହେଇଯିବ, ନଚେତ ଲକ୍ଷେ ଟଙ୍କା ଧରିଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ 100 ଲକ୍ଷେ 70 ଭଳିଆ ହେଇଯିବ ଫାଇନାନ୍ସ, ନାଇଁ କି? ଆଉ ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି। ଦେଖନ୍ତୁ, ଆପଣ ମେକାନିକ୍ ନେଇକି ଆସିକି ଦେଖିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆଉ ଗୋଟେ ଆମର ରହିବ ମାରୁତି ସୁଜୁକିର ଡିଜାୟାର, ଆଉ ଗୋଟେ ରହିବ। ତିନିଟା ଦେଖିଲେ, ଏବେ ଆଉ ଗୋଟେ ଅଛି, ଫୋର୍ଥ ରହିବ ଏଇଟା ଡିଜାୟାର ରହିବ। କ'ଣ ଡିଟେଲ୍ସ ରହିବ ଭାଇ? ଭିଡ଼ିଆଇ ରହିବ?
ଭିଡ଼ିଆଇ ଅଛି, 2016ର। ଫାଷ୍ଟ ଓନର୍ ଅଛି।
ପ୍ରାଇସ୍ କେତେ ଆସିବ?
ଏଇଟା 4.70।
ଚାଲିଥିବ କେତେ ଭାଇ?
ଚାଲିଛି ଆମର 65,000 ରନିଂ।
65,000।
65ରୁ 70 ଭିତରେ ରନିଂ ହେଇଛି। 65ରୁ 70 ଭିତରେ ଆଉ।
ଆଉ କଣ୍ଡିସନ୍ କେମିତି ଅଛି ଗାଡ଼ିର?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ପଲିସ୍ ଫଲିସ୍ ହେଇକି ସବୁ ରେଡ଼ି ହେଇକି ଅଛି। ଆପଣ ଗାଡ଼ି ଆସିବେ, ନେବେ।
ଆଉ ଦେଖନ୍ତୁ, ଗାଡ଼ି ପ୍ରାଇସ୍ ବି ଆପଣଙ୍କୁ ଭାଇ କହିଦେଇଛନ୍ତି। ଆଉ ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ନେଇକି ଯାଇପାରିବେ। ଆଉ ଆଜି ଆମେ ଥିଲୁ ମା ତାରିଣୀ ମୋଟର୍ସରେ। ଆମ ସାଙ୍ଗରେ ମଣ୍ଟୁ ହେଇଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଥରେ ମା ତାରିଣୀ ମୋଟର୍ସର ଲୋକେସନ୍ଟା ପଚାରିଦେବା। ଭାଇ, ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ଆମ ହାଇଟେକ୍ ଛକରୁ ନ୍ୟୁ ପୁରୀ ବାଇପାସ୍ ଯେଉଁଠୁ ଆରମ୍ଭ ହେଇଛି, ସେଇଠୁ 400 ମିଟର ଆସିଲେ ଗୋଟେ ପାଜେ ଅଟୋ ପଡ଼ିବ। ପାଜେ ଅଟୋ ଆଗକୁ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର। ସେଠୁ ହୋର୍ଡ ବି ଲାଗିଛି, ଗୋଟେ ହୋର୍ଡ଼ିଂ ଲାଗିଛି। ଯଦି ଆପଣ ନ ଜାଣିପାରୁଛନ୍ତି, ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ବି ଯାଇକି ରିସିଭ୍ କରିପାରିବୁ ଆପଣଙ୍କୁ।
ଆଉ ସ୍କ୍ରିନ୍ରେ ବି କଣ୍ଟିନ୍ୟୁଅସଲି ମା ତାରିଣୀ ମୋଟର୍ସର ନମ୍ବର ଆପଣଙ୍କୁ ଆସୁଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ରହିବ। ଆପଣ କଣ୍ଟାକ୍ଟ ଗୁଗଲ୍ ମ୍ୟାପ୍ରେ ବି ମା ତାରିଣୀ ମୋଟର ସର୍ଚ୍ଚ କରିଦେଲେ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମଣ୍ଟୁ ହେଇ ଆଉ ମୁଁ ରହିଲି, ନମସ୍କାର।